ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି କିଛି ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ବନେଇବା, କିଛି ଫନ୍ ଟାଇପ୍ ଭିଡ଼ିଓ, ଯେଉଁଟା ଦେଖି ଆପଣଙ୍କୁ ମଜା ଆସିବ ଆଉ ମୋତେ କରିବାକୁ ମଧ୍ୟ ମଜା ଆସିବ। ମାନେ ବ୍ଲଗିଂ କିଛି କରିବିନି ଆଜି, ରେଗୁଲାର ମାନେ ଡେଲି ଲାଇଫ୍ରେ ଯାହା ରୁଟିନ୍ ସେୟାର କରୁଛି, ସେଇଟା ଆଜି କିଛି କରିବିନି। ସୋ ସେଥିରେ ଆପଣ ବି ଟିକେ ବୋର୍ ହେଇଯିବେ। ସେଥିଲାଗି ମୁଁ ଆପଣଙ୍କ ପାଇଁ ଗୋଟେ ଫନ୍ ନେଇକି ଆସିଛି। ମାନେ ଏବେ ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ଚାଲିଛି, ମାନେ କହିଲେ ଚଳେ, ୟୁଟ୍ୟୁବରେ ଟ୍ରେଣ୍ଡ ଚାଲିଛି best makeup review, roast makeup review। ସେ ଉପରେ ଏବେ ଚାଲିଛି, ଆପଣ ଜାଣିଛନ୍ତି ଏବେ। ସୋ ଓଡ଼ିଆରେ କେହି ବି କରିନାହାନ୍ତି, ଓଡ଼ିଆରେ ଓଡ଼ିଆ ୟୁଟ୍ୟୁବର କେହି ବି କରିନାହାନ୍ତି ଏଇ ଜିନିଷ। ସୋ ମୁଁ ଭାବୁଛି, I think ମୁଁ ଜଣେ ଫାଷ୍ଟ ହେଇଥିବି କି ଓଡ଼ିଆରେ ଆଜି first time best makeup review ଆଉ ରୋଷ୍ଟ ମେକଅପ୍ ରିଭ୍ୟୁର ଆଜି ଗୋଟେ ମେକଅପ୍ ସୁଟ୍ କରିବା। ଫାଇନାଲି ବହୁ ସମୟ ଚିନ୍ତା କରିକି ଡିସାଇଡ଼୍ କଲି କି ଚାଲ ଫାଇନାଲି ଭିଡ଼ିଓଟି ବନେଇବା। ଆଉ ମୁଁ ପ୍ରଥମରୁ କହିଦେଉଛି, ମୁଁ ଏଇ ଭିଡ଼ିଓରେ କାହାର ବି ମଜାକ ଉଡ଼ଉନି। ମାନେ ଜେନେରାଲି ମାନେ ମୁଁ କାହାର ଏଇ ଭିଡ଼ିଓରେ ମଜାକ ହିଁ ଉଡ଼େଇବିନି। ମାନେ ସେ ବି ବହୁତ ମେହନତ କରନ୍ତି। ସୋ ମୁଁ ଏଇ ଭିଡ଼ିଓରେ କାହାର ବି ମଜାକ ଉଡ଼େଇବିନି। ହଁ, ପ୍ରଥମରୁ କହିଦେଉଛି, ମୁଁ ତାଙ୍କ ସାଙ୍ଗରେ କଲ୍ରେ କଥା ହେଇଥିଲି, ବାସ୍ ତାଙ୍କ ପ୍ରାଇସ୍ ପଚାରିବା ପାଇଁ କି ଆପଣ ପାର୍ଟିୱେର୍ ମେକଅପ୍ କଲେ କେତେ ପ୍ରାଇସ୍ ନିଅନ୍ତି, ଆପଣଙ୍କ ରେଟ୍ କେତେ ନିଅନ୍ତି, ବାସ୍ ସେଇଟା ହିଁ ପଚାରିବାକୁ କଲ୍ କରିଥିଲି। ସୋ ସେ ଯାହା କହିଥିଲେ ମୁଁ ଆପଣଙ୍କୁ କହିବି ପରେ। ସୋ ମୁଁ ଡିସାଇଡ଼୍ କଲି, ଘରକୁ ଆସିଗଲି। ଘରକୁ ଆସିକି ଗଲି ଏଠୁ, ମାନେ ମୋତେ ଜଣେ ମୋ ଫ୍ରେଣ୍ଡ ସଜେଷ୍ଟ କଲେ କି ଚାଲ ସେଇଠି ଯାଅ କର। ସୋ ସେ କହିନାହାନ୍ତି ପାର୍ଲର କେମିତି କେମିତି ନାହିଁ, ସେଇଟା କିଛି କହିନାହାନ୍ତି ସେ। ସୋ ସେଠି ଗଲା ପରେ ହିଁ ଜଣାପଡ଼ିବ ସେ ବେଷ୍ଟ କରୁଛନ୍ତି କି ରୋଷ୍ଟ କରୁଛନ୍ତି। ସେଇଠି ଗଲା ପରେ ହିଁ ଜଣାପଡ଼ିବ। ମୁଁ ତ କହିପାରିବିନି, କାହିଁକି ମୁଁ ଜାଣିନି। ଯେତେବେଳେ ମୁଁ ବି ତ କେବେ ଫାଷ୍ଟ ମେକଅପ୍ କରିନି, ମୁଁ ଆଉଟ୍ ସାଇଡ଼୍ ମାନେ ପାର୍ଲରକୁ ଯାଇ କେବେ ମେକଅପ୍ କରିନି। ବାସ୍ ମୋ ମ୍ୟାରେଜ୍ ଟାଇମ୍ରେ ଯାଇକି ଜଷ୍ଟ କ'ଣ କରିଥିଲି, ଫେସିଆଲ୍ ହେଇକି ଆସିଥିଲି, ଗୋଲ୍ଡେନ୍ ଫେସିଆଲଟା, ଗୋଲ୍ଡ ଫେସିଆଲଟା ଆମର ଯାଇକି ଆସିଥିଲି, ବାସ୍ ସେତିକି। ମୁଁ ଆଉ ତାପରେ ପାର୍ଲର ଯାଇନି ମେକଅପ୍ ହେବା ପାଇଁ, ଖାସ୍ କରି କହିଦେଉଛି। ସୋ ଆପଣ ଜାଣିଛନ୍ତି, ବହୁତ ଥର କହିଛି ମଧ୍ୟ। ସୋ ଆଜି ଫାଷ୍ଟ ଟାଇମ୍ ହେବ ଏକ୍ସପିରିଏନ୍ସ କି ମୋର ମେକଅପ୍ଟା ପାର୍ଲରରେ କେମିତି ହେବ। ସୋ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ପୁଣି ତ ରିକ୍ୱେଷ୍ଟ କରୁଛି କି ଏଇଟାକୁ ମଜାକରେ ବିଲକୁଲ, ମାନେ ମୁଁ ମଜାକ ଉଡ଼େଇବିନି କାହାର ବି। ସୋ ଚାଲନ୍ତୁ ମୋ ସହିତ ଚାଲନ୍ତୁ ଆପଣ ମାନେ ବି ମଧ୍ୟ ପାର୍ଲରକୁ।
ପ୍ରଥମେ ମୁଁ କହିଦେଉଛି, ସେ ଦିଦି ଜଣକ ବହୁତ ହି ସୁଇଟ୍, ବହୁତ ହି ସୁଇଟ୍, ବହୁତ ହି ଭଲ ଭାବେ କଥା ହେଲେ। ତ ମୋର ଥ୍ରେଡ଼ିଂ ଟିକେ ହେଇଯାଇଥିଲା, ମାନେ ବଢ଼ି ଯାଇଥିଲା। ତ ମୁଁ ଏଠି ଥ୍ରେଡ଼ିଂ କରୁଛି, ଆଇବ୍ରୋସ୍ ବଢ଼ି ଯାଇଥିଲା ତ। ସୋ ସେ ବହୁତ ହି ହାଲକା ହାତରେ ଧୀରେ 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 ମୋର ଥ୍ରେଡ଼ିଂ କରୁଛନ୍ତି। ମୋତେ ଜମାରୁ ବି ପେନ୍ ହୁଏନି, ହେଲାନି, ମାନେ ଜମାରୁ ବି ପେନ୍ ହେଲାନି। ମୋତେ ବହୁତ ହି ଭଲ ଲାଗିଲା ସେଇ ଗୋଟେ ଜିନିଷ। ସୋ ଭଲ ଭାବେ ଥ୍ରେଡ଼ିଂ କରିଦେଲେ ବାସ୍। ଏଠି ତାପରେ ଅପର ଲିପ୍ସ ମୁଁ କରୁଛି। ପ୍ରାୟ ମୁଁ ବହୁତ ରେୟାର ହିଁ କରେ ଅପର ଲିପ୍ସ ମୋର, ନହେଲେ କରେନି ଏତେ। ସେଠି ଦେଖନ୍ତୁ, ମୋର ହେଇଗଲା, ଥ୍ରେଡ଼ିଂ ହେଇଗଲା। ସେ ଜେଲ୍ ଟିକେ ଲଗେଇଛନ୍ତି, ମୋତେ ବହୁତ ଜୋରରେ ଜଳୁଥିଲା ସେଥିଲାଗି। ସୋ ଏଠି ମୋତେ ଭଲ ଲାଗିଲା, ସେ ପ୍ରଥମେ ମୋର ବ୍ୟାଣ୍ଡ ଲଗେଇଲେ ହେୟାରରେ। ଏଇ କଥାଟା ମୋତେ ଭାରି ଭଲ ଲାଗିଲା କି ସେ ମେକଅପ୍ କରିବା ପୂର୍ବରୁ ହେଡ଼ବ୍ୟାଣ୍ଡ ଲଗେଇଦେଲେ, ଯେମିତି କେଶ ଫେସ୍କୁ ନ ଆସୁ ମେକଅପ୍ କଲା ଟାଇମ୍ରେ। ସୋ ମୁଁ ଦେଖନ୍ତୁ ବସିଛି, ସେ କିଛି ବି କହିନାହାନ୍ତି। ଟୋନର୍ ଆଣିକି ମୋ ମୁହଁରେ ଡାଇରେକ୍ଟଲି ସ୍ପ୍ରେ କରିଦେଲେ। ମୋତେ ଆଖି ବନ୍ଦ କର କହିବି ମଧ୍ୟ କହିବି ନାହାନ୍ତି ସେଥିଲାଗି। ତ ମୋ ଆଖିରେ ଡାଇରେକ୍ଟଲି ଚାଲିଗଲା। ଡାଇରେକ୍ଟଲି ଆଖି ଚାଲିଗଲା ତ ଆଖିରୁ ଟିକେ ଟିକେ ଲିଟରାଲି ପାଣି ଆସିଗଲା। ସୋ ବହୁତ ଜୋରେ ଜଳିଲା ମଧ୍ୟ ଆଖି। ତ ଟିକେ ଟିକେ ପାଣି ମଧ୍ୟ ଆସିଯାଉଛି ଦେଖନ୍ତୁ ଆଖିରୁ। ସୋ ସେ ଏବେ ତୁଳାରେ ପୋଛି ନେଉଛନ୍ତି ସେ ଫେସ୍କୁ ପୁରା ଭଲ ଭାବେ। ସୋ ଯେମିତି ଆପଣମାନେ ଶୁଣିଲେ, ମୁଁ ତାଙ୍କୁ ପଚାରିଲି, ଆପଣ ମଇଶ୍ଚରାଇଜିଂ କରୁଛନ୍ତି କି ଫେସ୍କୁ? ତ ସେ କହିଲେ, ହଁ, ମଇଶ୍ଚରାଇଜର୍ ଲଗାଉଛି। ସୋ ଏଇ ଗୁଣଟା ଭଲ ଲାଗିଲା। ଚାହେ ଡ୍ରାଏ ସ୍କିନ୍ ହଉ କି ଅଏଲି ସ୍କିନ୍, ବହୁତ ସ୍କିନ୍ ପାଇଁ ମଇଶ୍ଚରାଇଜ୍ କରିବା ମେକଅପ୍ ପୂର୍ବରୁ ଇମ୍ପୋର୍ଟାଣ୍ଟ। ସୋ ଏଇ ଗୁଣଟି ବହୁତ ହି ଭଲ ଲାଗିଲା। ମୁଁ ତାଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ଫିଲ୍ କରିବେ କହିକିନା ମୁଁ ଭଲ ଭାବେ କଥା ହେଉଛି। ତାପରେ ମୁଁ ଜଲ୍ଦି କାହା ସହିତ ଜଲ୍ଦି ମିଶିଯାଏ, ସେ ଯଦି ଭଲସେ ମୋ ସହିତ କଥା ହୁଅନ୍ତି। ସୋ ଦିଦି ଜଣକ ବହୁତ ହି ଭଲ ଭାବେ ଟ୍ରିଟ୍ କରୁଥିଲେ। ସେଠି ଦେଖନ୍ତୁ, ଭଲ ଭାବେ ମଇଶ୍ଚରାଇଜିଂ କରିଦେଲେ। ତାପରେ ଏଇ ଷ୍ଟେପ୍ ଯାଇ ତ ମୋତେ ବହୁତ ହି ଭଲ ଲାଗିଲା। ତାଙ୍କୁ ତାପରେ ପ୍ରାଇମର୍ ଲଗାଉଛନ୍ତି। ତାଙ୍କୁ ପଚାରି ବି ଥିଲି ଏଇଟା କ'ଣ ଲଗାଉଛନ୍ତି, ତ ସେ କହିଲେ ପ୍ରାଇମର୍, ବଟ୍ କେଉଁ ବ୍ରାଣ୍ଡର ସେ ମୋତେ କହିନାହାନ୍ତି। ସେଇ ମୁଁ ତାଙ୍କୁ ପଚାରିନି ମଧ୍ୟ। ତ ବାସ୍ ପ୍ରାଇମର୍ ଲଗେଇ ନେଲେ। ମେକଅପ୍ରେ ତ ପ୍ରାଇମର୍ ବିଲକୁଲ ବି ସ୍କିପ୍ କରିବା କଥା ନୁହଁ। ସୋ ଏଇ ଗୁଣଟା ବି ମଧ୍ୟ ବହୁତ ହି ଭଲ ଲାଗିଲା। ମୁଁ ତାଙ୍କ ସହିତ ଦେଖନ୍ତୁ ପଚାରି ପଚାରି ହିଁ କଥା କହୁଛି, ମାନେ ଭିଡ଼ିଓ ସୁଟ୍ କରୁଛି। ତ ଭଲ ଭାବେ ମୋ ମୁହଁରେ ଲଗେଇ ନେଲେ। ଏତିକି ଯାଇ ଷ୍ଟେପ୍ ଭଲ ଲାଗିଲା ବହୁତ ହି। ସୋ ସେ ଯାଇଛନ୍ତି ନେଇକି ଆସିବାକୁ ତାଙ୍କର ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଦେଖନ୍ତୁ, ସେ ନେଇକି ଆସିବେ, ମୋର ସ୍କିନ୍ ଟୋନ୍ରୁ ବହୁତ ହି ଲାଇଟ୍ ସେଡ଼୍ ହେଇଯାଉଛି। ଦେଖନ୍ତୁ, ବହୁତ ହି ଲାଇଟ୍ ସେଡ଼୍। ମୋର ସ୍କିନ୍ ଟୋନ୍ ଏତେ ବି ହ୍ୱାଇଟ୍ ନାହିଁ, ବଟ୍ ଆପଣ ଦେଖିପାରୁଥିବେ ଫାଉଣ୍ଡେସନ୍ ସେଡ଼୍ କେତେ ପୁରା ଲାଇଟ୍ ଅଛି ମୋ ସ୍କିନ୍ ଟୋନ୍ରୁ। ତ ମୁଁ ସେଇଆ ହିଁ ପଚାରୁଛି, ଦିଦି, ଫାଉଣ୍ଡେସନ୍ଟା ବହୁତ ହି ଲାଇଟ୍ ହେଇଯାଉଛି। ବଟ୍ ସେ କହୁଛନ୍ତି, ନା, ଠିକ୍ ହେଇଯିବ, ତୁମେ ରୁହ ଟିକେ। ତ ମୁଁ ପୁରା ସାଇଲେଣ୍ଟ ହେଇଗଲି, ଚାଲ ସାଇଲେଣ୍ଟ ହେଇଯାଅ। ତାପରେ ବ୍ୟୁଟି ବ୍ଲେଣ୍ଡର ନେଇକି ଆସିଲେ, ତାକୁ ଭଲ ଭାବେ ପାଣିରେ ସ୍ପଞ୍ଜକୁ ମୁଁ ଦେଖୁଛି, ଦେଖନ୍ତୁ, ସ୍ପଞ୍ଜକୁ ଭଲ ଭାବେ ଓଦା କରିକି ନେଇଛନ୍ତି। ଏଇ ଗୁଣଟା ମଧ୍ୟ ଭାରି ଭଲ ଲାଗିଲା। ସୋ ମୁଁ ଭାବିଥିଲି ଫାଉଣ୍ଡେସନ୍ଟା ଯେମିତି ବ୍ଲେଣ୍ଡ କରୁଛନ୍ତି, ଇଜିଲି ବ୍ଲେଣ୍ଡ ହେଇଯିବା କଥା, ସିରିୟସଲି ବ୍ଲେଣ୍ଡ ହେଇଯିବା କଥା। ବଟ୍ ଏଠି ଦେଖନ୍ତୁ, ବ୍ଲେଣ୍ଡ ହେବନି। ବହୁତ ସମୟ ଦେଇଛନ୍ତି ସେ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା ପାଇଁ। ହଁ, ମୁଁ ବି ଦିଏ, ବଟ୍ ଏତେ ସମୟ ଦେଲା ପରେ ବି ଆପଣ ଦେଖିବେ, ରୁହନ୍ତୁ, ମୁଁ କହୁନି, ଫାଉଣ୍ଡେସନ୍ ବ୍ଲେଣ୍ଡ ହିଁ ହେବନି। ଯେତେବେଳେ ବ୍ୟୁଟି ବ୍ଲେଣ୍ଡରରେ କାମ ହେଲାନି, ତ ସେ ନେଇକି ଆସିଲେ, ଗୋଟେ ସ୍ପଞ୍ଜ ନେଇକି ଆସୁଛନ୍ତି। ସେଇ ସ୍ପଞ୍ଜରେ ମଧ୍ୟ ସେ ଦେଖନ୍ତୁ ଟ୍ରାଏ କରିବେ। ସେ ବହୁତ ଭଲ ଭାବେ ଏଠି ତ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବେ ବ୍ଲେଣ୍ଡ କରୁଛନ୍ତି। ତଥାପି ଯେତେବେଳେ ବ୍ୟୁଟି ବ୍ଲେଣ୍ଡର କାମ ଦେଲାନି, ଦେଖନ୍ତୁ ମୋର ଗାଲ ପାଖକୁ ଦେଖନ୍ତୁ, ଯେଉଁ ଆମର ଚିନ୍ ପାଖକୁ, ସେଇଠି ପୁରା ଲାଷ୍ଟକୁ ଅଛି। ବେକ ଯାକ ଦେଖନ୍ତୁ କେମିତି ମାନେ ଜାଗା ଜାଗାରେ ପୁରା କେକି ହେଇଗଲାଣି, ଫାଉଣ୍ଡେସନ୍ ପୁରା କେକି ହେଇଗଲାଣି କହିଲେ ଚଳେ। ମାନେ ଭଲ ଭାବେ ବ୍ଲେଣ୍ଡ ନହେଲେ ଏମିତି ହିଁ ଫାଉଣ୍ଡେସନ୍ ଦେଖାଯାଏ। ତ ଦେଖିପାରୁଥିବେ ଆପଣମାନେ, ସେ ବହୁତ ହି ଏଫର୍ଟ ଦେଉଛନ୍ତି ତାଙ୍କ ମେକଅପ୍ କେମିତି ପରଫେକ୍ଟ ହେବ। ତଥାପି ହେଉନି, ମାନେ ଫାଉଣ୍ଡେସନ୍ ବୋଧେ ଭଲ ନୁହଁ ସେଟ୍, ସୋ ସେଥିଲାଗି। ସୋ ଏଠି ସେ କ'ଣ ଲଗାଉଛନ୍ତି ଦେଖନ୍ତୁ। ଫାଉଣ୍ଡେସନ୍ ଲଗେଇଲା ପରେ ସେ ଲଗାଉଛନ୍ତି ଏଠି ଲେକ୍ମିର ସିସି କ୍ରିମ୍। ତ ମୁଁ ପଚାରିଲି, ମୁଁ ଭାବିନଥିଲି କି ଏଇଟା କ'ଣ ଲଗାଉଛନ୍ତି। ତ ମୁଁ ତାଙ୍କୁ ସେକେଣ୍ଡ ପରେ ପଚାରିଲି କି ଦିଦି, ଏଇଟା କ'ଣ ଲଗାଉଛନ୍ତି ଆପଣ? ତ ସେ କହିଲେ କି ଏଇଟା ମୁଁ ଲଗାଉଛି ଲେକ୍ମିର ବିବି କ୍ରିମ୍। ତ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, ବିବି କ୍ରିମ୍ ତ ଆସେନି। ସୋ ଲେକ୍ମିର ବିବି କ୍ରିମ୍ କିଛି ନାହିଁ, ଲେକ୍ମିର ସିସି କ୍ରିମ୍ ଅଛି। ସୋ ଏଠି ସେ ସିସି କ୍ରିମ୍ ଆପ୍ଲାଏ କରୁଛନ୍ତି। ପରେ ଥରେ ଆପ୍ଲାଏ କଲେ ଯେତେବେଳେ ମୁଁ ଜାଣିଲି, ତ ତାଙ୍କର ଜଣେ କଷ୍ଟମର ଆସିଥିଲେ ତ ଆଇବ୍ରୋ କରିବା ପାଇଁ, ଥ୍ରେଡ଼ିଂ କରିବା ପାଇଁ, ବଟ୍ ସେ ମନା କଲେ, ଆଉ ଟିକେ ପରେ ଆସ। ସେଠି ସେ କନସିଲର୍ ୟୁଜ୍ କଲେନି, ସିସି କ୍ରିମ୍ଟା ହିଁ ୟୁଜ୍ କରୁଛନ୍ତି। ପୁଣି ଥରେ ଗୋଟେ ଲେୟର୍ କରୁଛନ୍ତି, ମାନେ ମୋତେ ପୁରା ଗୋରା ବନେଇଥାଅ, ମାନେ ପୁରା ଗୋରା ଗୋରା ବନାଅ, ଗୋରା ଗୋରା ବନାଅ। ଆମ ଦିଦିଙ୍କ ପାଖରେ ବହୁତ ସାରା କନସିଲର୍ ଅଛି, ଆଉ ସରି, ସିସି କ୍ରିମ୍ ଅଛି, ଫାଉଣ୍ଡେସନ୍ ଅଛି, ଆପ୍ଲାଏ କରିଚାଲ, ଆପ୍ଲାଏ କରିଚାଲ। ତ ସିସି କ୍ରିମ୍ଟାକୁ ପୁରା ଯେତିକି ନେଇଥିଲେ ନା, ପୁରା ମୋ ଫେସ୍ରେ ଲଗେଇ ନେଲେ ସ୍ପଞ୍ଜର ହେଲ୍ପରେ। ଦେଖନ୍ତୁ, ପୁରା ଲଗେଇ ନେଉଛନ୍ତି। ତ ତାଙ୍କୁ ମୁଁ ଏଠି ପଚାରୁଛି କି କନସିଲର୍ କାହିଁକି ଆପ୍ଲାଏ କରୁନାହାନ୍ତି? ନା, ଆମେ ଏଠି କନସିଲର୍ ଆପ୍ଲାଏ କରୁନା ପାର୍ଟି ମେକଅପ୍ ପାଇଁ। ସୋ ମୁଁ ସାଇଲେଣ୍ଟ ହେଇଗଲି ଏଠି ମଧ୍ୟ। ତ ସେଇ ସ୍ପଞ୍ଜର ହେଲ୍ପରେ ପୁଣି ଥରେ ଏବେ ସେଟ୍ କରୁଛନ୍ତି, ଭଲ ଭାବେ ପୁରା ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରୁଛନ୍ତି। ତଥାପି ଫାଉଣ୍ଡେସନ୍ଟି ବୋଧେ ଭଲ ନୁହଁ, ସେଥିଲାଗି ଠିକ୍ସେ ଭଲ ଭାବେ ବ୍ଲେଣ୍ଡ ହେଲାନି। ତଥାପି ମୁଁ ପୁଣି ଥରେ ହାତରେ ମୋର କରୁଛି, ସେ ଦିଦି ନ ଦେଖିଲା ବେଳେ ହିଁ ମୁଁ ସ୍ମଚ୍ କରିଦେଉଛି। ଏଠି ଫାଉଣ୍ଡେସନ୍କୁ ସେଟ୍ କରିବା ପାଇଁ ସେ ଗୋଟେ ପାଉଡ଼ର ନେଇକି ଆସିଛନ୍ତି। ଦେଖନ୍ତୁ, ବେକ୍ ପାଉଡ଼ରଟା। ଏଇଟାକୁ କ'ଣ କରାଯାଏ ନା, ଆମର ପୁରା ଫେସ୍ରେ ଆପ୍ଲାଏ କରନ୍ତିନି। ଯେଉଁଠି ଆମର I shadow ଦେଖନ୍ତୁ ଆପ୍ଲାଏ କରିବ ତ ଆଖି ତଳେ ଆପ୍ଲାଏ କରାଯାଏ। ତ ଯେତେବେଳେ I shadow apply କରନ୍ତି, ସେ ଫଲ୍ ଆଉଟ୍ ହେଇକିରି କିଛି ଖରାପ ନ ଦେଖାଯାଉ। ବଟ୍ ସେ ଦିଦି ପୁରା ମୋ ଫେସ୍ରେ ଲଗାଉଛନ୍ତି, ପୁରା ଗୋରା ବନେଇ ଦେଉଛନ୍ତି ମୋତେ। ସେ ଦିଦି ପୁରା ଗୋରା ବନେଇ ଚାଲ, ଗୋରା ବନେଇ ଚାଲ, ମୋତେ ପୁରା ଗୋରା ବନାଉଛନ୍ତି ଏଠି। ତ ମୁଁ କିଛି କହିବାର ନାହିଁ, ସେ ଯାହା ଜାଣିଛନ୍ତି ସେ କରୁଛନ୍ତି। ଆଉ ଏଠି ଫାଉଣ୍ଡେସନ୍କୁ ସେଟ୍ କରୁଛନ୍ତି, ଏଇଠି ଆଉ କ'ଣ କହିହେବ? ତ ଫାଉଣ୍ଡେସନ୍କୁ ସେ ଭଲ ଭାବେ ଏଠି ସେଟ୍ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ତାପରେ ବହୁତ ସାରା ପାଉଡ଼ର ମୋର ଫେସ୍ରେ ଲଗେଇ ଚାଲିଛନ୍ତି, ପୁରା ବହୁତ ସାରା ବେକ, ମୁହଁ ପୁରା ସାରା ଲଗେଇ ହିଁ ଚାଲିଛନ୍ତି ପୁରା। ଦିଦି ଜଣକ ଏଠି ବହୁତ ହି ଟେନସନ୍ ହେଇଯାଇଥିଲେ କି ମୁଁ ଏତେ ସାରା ମେକଅପ୍ କଲି, ତଥାପି ତାଙ୍କର ଓଠ ଉପରେ କେମିତି, ମାନେ ମୋର ଓଠ ଉପରେ ପେଚେସ୍ ଆସିଯାଇଥିଲା ମେକଅପ୍ର, କେକି ଦେଖାଗଲାଣି। ସେଥିଲାଗି ସେ ବହୁତ ହି ଟେନସନ୍ ହେଇଗଲେ କି ଏସି ଲାଗିକି ମଧ୍ୟ, ଆପଣ ଯେମିତି ଶୁଣେଇଲେ ଆପଣଙ୍କୁ ସାଉଣ୍ଡ, ଏସି ଲାଗିକି ମଧ୍ୟ, ଫ୍ୟାନ୍ ଲାଗିକି ମଧ୍ୟ କେମିତି ୟାଙ୍କର ପେଚେସ୍ ଆସିଯାଉଛି। ତ ଦୁଇ ଜଣ ଯାକ ବହୁତ ହି ଟେନସନ୍ ହେଇଯାଇଥିଲେ। ତ ଟିକେ କହିଲେ କି ସେ ଆଉ ଜଣ ଦିଦି କହିଲେ କି ଛାଡ଼ିଦିଅ, ତାକୁ ପରେ ଧ୍ୟାନ ଦେବ, ଏବେ ଆଉ ମେକଅପ୍ ବାକି ମେକଅପ୍ କରିଦିଅ। ତ ଦେଖୁଛି, ଦେଖନ୍ତୁ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ କେମିତି ଦେଖାଯାଉଛି କ୍ୟାମେରାରେ। ତ ସେ ଦେଖନ୍ତୁ ଝାଳ ବାହାର କରୁଛନ୍ତି, ଆହୁରି ଡେପ୍ ଟେପ୍ ମଧ୍ୟ କରୁଛନ୍ତି ସେଇ ଯେଉଁ ଧରିଛନ୍ତି ବ୍ରସ୍ଟା। ତ ସେ ହାତରେ ହିଁ ପୁଣି ଥରେ ବ୍ଲେଣ୍ଡ କରୁଛନ୍ତି ଏଠି। ମୋତେ ବିଲକୁଲ ବି ହାତ ଦେବାକୁ ମନା କରୁଛନ୍ତି, ନାଇଁ, ବିଲକୁଲ ବି ତମେ ହାତ ଦିଅନି। ଲିପଷ୍ଟିକ୍ଟା ରିମୁଭ୍ କରିଦେଲେନି। ତାଙ୍କୁ।
ଏଠି ମୁଁ କହିଲି, ମୋ ଲିପଷ୍ଟିକ୍ଟା କାହିଁକି ରିମୁଭ୍ କଲେନି ଆପଣ? ଫେସ୍ରେ ମୁଁ ବିଲକୁଲ ବି କିଛି ବି ଲଗେଇକି ଯାଇନଥିଲି ମେକଅପ୍ ହେବି କହିକି, ବଟ୍ ଲିପଷ୍ଟିକ୍ଟା ଲଗେଇକି ଯାଇଥିଲି। ସେ ସେଇଟାକୁ କହିଲେ ନାଇଁ ଥାଉ, ସେଇଟା ତାଙ୍କର ଭଲ ଲାଗିଲାନି। ମେକଅପ୍ କରିବା ପୂର୍ବରୁ ଲିପଷ୍ଟିକ୍ଟା ତ ଆଟଲିଷ୍ଟ ରିମୁଭ୍ କରିବା କଥା ନା। ତ ଏଠି ସେ ନେଇକି ଆସିଲେ I makeup କରିବା ପାଇଁ ଗୋଟେ। ଦେଖନ୍ତୁ, ତାଙ୍କର I ସେଡ଼ୋ ପ୍ୟାଲେଟ୍ରେ ହ୍ୱାଇଟ୍ I ସେଡ଼ୋଟା ଦେଖାଯାଉଥିବ ଆପଣମାନଙ୍କୁ। ସେଇ I ସେଡ଼ୋରେ ହିଁ ପୁରା ତାଙ୍କର I ଲିଡ଼୍ରେ ଆପ୍ଲାଏ କରୁଛନ୍ତି, ମୋର I ଲିଡ଼୍ରେ ପୁରା ଆପ୍ଲାଏ କରୁଛନ୍ତି। ସୋ ଦେଖନ୍ତୁ, ଆପଣମାନଙ୍କୁ ଯେମିତି ଦେଖାଉଛି ସେ ସେମିତି ହିଁ ମେକଅପ୍ କରୁଛନ୍ତି। ତାଙ୍କର ଛୋଟିଆ ବ୍ରସ୍ଟି ନେଇକି କରୁଛନ୍ତି। ସୋ ଯେମିତି ଭଲ ଲାଗିଲା, ଷ୍ଟାର୍ଟିଂରେ ଭଲ ଲାଗିଲା। ଫାଉଣ୍ଡେସନ୍ ଦେଖନ୍ତୁ, ଏବେ ବି କେକି ଭଳି ଦେଖାଯାଉଛି, ମାନେ ପୁରା ଇଭେନଲି ଭଲ ଭାବେ ସେଟ୍ ହେଇନି ଫାଉଣ୍ଡେସନ୍। ସୋ ମୋ ବେକର ଆଉ ଫେସ୍ର ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଥିବ କି ନାହିଁ କହିପାରିବିନି କ୍ୟାମେରା ସାମ୍ନାରେ, ବଟ୍ ଦେଖିନିଅନ୍ତୁ। ସୋ ସେ ପୁରା ଆଇଲିଡ଼୍ରେ ଆପ୍ଲାଏ କଲେ ଆଉ ୱାଟର୍ ଲାଇନ୍ର ତଳକୁ ମଧ୍ୟ, ଆଖି ତଳକୁ ମଧ୍ୟ ଆପ୍ଲାଏ କରିଛନ୍ତି। ସୋ ନେକ୍ସଟରେ ସେ ଆସି ପଚାରୁଛନ୍ତି, ତୁମର କେଉଁ କଲର୍ ଡ୍ରେସ୍? ତ ମୁଁ ଏଠି କହୁଛି କି ମୋର ବ୍ଲୁ କଲର୍ର ଡ୍ରେସ୍ଟା, ବ୍ଲୁ ଆଉ ଗୋଲ୍ଡେନ୍ କଲର୍ର ଡ୍ରେସ୍ଟା। ତ ସେ ଡ୍ରେସ୍ ୱାଇଜ୍ କଲର୍ ଏଠି ମୋତେ ଲଗାଉଛନ୍ତି I ସେଡ଼ୋ କଲର୍। I ସେଡ଼ୋରେ ବ୍ଲୁ କଲର୍ର ଲଗାଉଛନ୍ତି। ସେ ପୁରା ଭଲ ଭାବେ ବ୍ଲେଣ୍ଡ କରୁଛନ୍ତି। କିନ୍ତୁ ଯେଉଁ କଲର୍ର I ସେଡ଼ୋଟା ଲଗାଉଛନ୍ତି ନା, ଯେଉଁ ପ୍ୟାଲେଟ୍ରୁ ନେଇକି ଲଗାଉଛନ୍ତି, ସେ ବିଲକୁଲ ବି ପିଗମେଣ୍ଟେଡ଼ ନୁହଁ। ସେଥିଲାଗି ତାଙ୍କୁ 4-5 ଥର ଆଣିକି ବାରମ୍ବାର ବାରମ୍ବାର କୋଟିଂ କରିବାକୁ ପଡ଼ୁଛି। ପ୍ରାୟ ପ୍ରାୟ ଟାଇମ୍ ନା ପୁରା ମାନେ I ମେକଅପ୍ରେ ଗୋଟେ 20 ମିନିଟ୍ କି 25 ମିନିଟ୍ ନେଇଥିବେ। ମୁଁ ଆପଣଙ୍କୁ କଟ୍ କରି କରିକି ଦେଖାଉଛି, ମାନେ ବହୁତ ସମୟ ପରେ ଯାଇକି ସେତିକି ପିଗମେଣ୍ଟେଡ଼ ହେଇଛି ସେ ଆଇଲିଡ଼୍ରେ। ମୋର ଆଖିରେ ମାନେ ଖୁଜଲି ହେଉଥିଲା, ତ ସେ କହୁଛନ୍ତି, ନାଇଁ, ତମେ ବିଲକୁଲ ବି ହାତ ଦିଅନି, ସେମିତି କେମିତି ହେବ? ସୋ ଦେଖନ୍ତୁ, ଫେସ୍ରେ ଦେଖନ୍ତୁ, ଅପର ଲିପ୍ ପାଖରେ କେମିତି ପ୍ୟାଚେସ୍ ଆସିଯାଇଛି, ଫାଉଣ୍ଡେସନ୍ ଭଲରେ କେକି ଭଳି ଦେଖାଯାଉଛି। ସୋ ଏଠି ସେ ତାପରେ କ'ଣ କରୁଛନ୍ତି, ବ୍ଲୁ କଲର୍ ଲଗେଇଲା ପରେ ସେ ବୋଧହୁଏ ସେଇଟା ସିମରି I ସେଡ଼ୋ ବୋଧେ, ସେଥିଲାଗି ଟିକେ ସାଇନିଂ କରୁଛି। ସୋ ତାପରେ ସେ କ'ଣ ଲଗାଉଛନ୍ତି ଏଠି? ଗୋଟେ ବ୍ଲାକ୍ କଲର୍ I ସେଡ଼ୋ, ମାନେ ଆଇର କର୍ଣ୍ଣରକୁ ଲଗାନ୍ତି, ଭି ସେପ୍ ଦେଉଛନ୍ତି ଏଠି। ଆଉ ଜଣେ ଆସିକି ସେ କହିଲେ କି ନାଇଁ ଦିଅ, ବ୍ଲୁ କଲର୍ରେ ଭଲ ଲାଗିବ। ସୋ ସେ ଆଉ ଜଣେ ଦିଦି ଜଣକ ମଧ୍ୟ ହେଲ୍ପ କରୁଛନ୍ତି। ମାନେ ଦୁଇ ଜଣ ଯାକ ମିଶିକି ମୋ ଉପରେ ଏକ୍ସପେରିମେଣ୍ଟ କରୁଛନ୍ତି କହିଲେ ଚଳେ। ସେ ପୁରା ମାନେ ଦୁଇ ଜଣ ଯାକ ଆସିକି ଭଲ ଲାଗିଲା, ବଟ୍ ଦୁଇ ଜଣ ଯାକ ଆସିକି ମଧ୍ୟ ଏତେ ଏଫର୍ଟ ଦେଇକି ମଧ୍ୟ ମୋ ଫାଉଣ୍ଡେସନ୍ର ହାଲତ, ମାନେ ମେକଅପ୍ର ହାଲତ ତ ଆପଣ ଦେଖିଲେ ନା କେମିତି ହେଇଥିଲା। ତ ଦୁଇ ଜଣ ଯାକର ଏତେ ଏଫର୍ଟ କିଛି ବି ଫାଇଦାରେ ଆସିଲାନି କହିଲେ ଚଳେ। ମୋ ଉପରେ ପୁରା ଏକ୍ସପେରିମେଣ୍ଟ କରୁଛନ୍ତି କହିଲେ ଚଳେ। ସୋ ଭି ସେପ୍ ଦେଉଛନ୍ତି, ମୁଁ ତାଙ୍କ ମଜାକ ବିଲକୁଲ ବି ଉଡ଼ଉନି ଏଠି। ତ ଦେଖନ୍ତୁ, ଏଠି ବ୍ଲାକ୍ କଲର୍ ଦେଲା ପରେ ପୁଣି ଥରେ ଆଉ ଥରେ ବ୍ଲୁ କଲର୍ ଦେଉଛନ୍ତି। ତ ଏଠି ଦେଖନ୍ତୁ, କେତେ ପିଗମେଣ୍ଟେଡ଼ ନୁହଁ ବିଲକୁଲ ବି। ତା ଉପରେ ପୁଣି ସେ ଗୋଟେ ଚକୋଲେଟ୍ କଲର୍ର ଦେଖନ୍ତୁ, ସେ ଉପରକୁ ବ୍ଲେଣ୍ଡ କରୁଛନ୍ତି, ମାନେ ଭଲ ଭାବେ ମର୍ଜ ହେଇଯିବ ଦୁଇ ତିନିଟି ଯାକ କଲର୍। ତ ପୁଣି ଥରେ ଆଣିକି ସେ ବ୍ଲୁ କଲର୍କୁ ପୁଣି ଥରେ ଲଗାଉଛନ୍ତି। ଦେଖନ୍ତୁ, ଟିକେ ଦେଖାଯାଉନି କହିକି। ତ ଦୁଇ ଜଣ ଯାକ କଲା ପରେ ଏଠି ଫାଇନାଲି ଟିକେ ମୋର I makeup complete ହେଲା କହିଲେ ଚଳେ, କିନ୍ତୁ ତାଙ୍କର ଆହୁରି ଅଛି I makeup. ତ ଏଠି ଦେଖନ୍ତୁ, ଆଇବ୍ରୋ ଫିଲ୍ କରୁଛନ୍ତି। ମାନେ ଜଣେ ପାର୍ଲର ଜଣେ ଖୋଲିଛନ୍ତି ତ ଜାଣିବା କଥା କି ଦୁଇଟି ଯାକ ଆଇବ୍ରୋ ଇଭେନଲି ଭଲ ଭାବେ ହେବା କଥା। କିନ୍ତୁ ଦେଖନ୍ତୁ, ଦୁଇଟି ଯାକ ସମାନ ଦେଖାଯାଉନି, କେଉଁଟା ମୋଟା ଦେଖାଯାଉଛି, କେଉଁଟା ପତଳା ଦେଖାଯାଉଛି। ସେଇଟା ତାଙ୍କେ କରିବା କଥା, ମୁଁ କହିବା କଥା ନୁହଁ। ସୋ ମୁଁ ତାଙ୍କୁ କିଛି ବି କହିନି ଏଠି, ତାଙ୍କୁ ଖରାପ ଲାଗିବ କହିକି। ଏଠି ଯେଉଁ I liner ଲଗାଉଛନ୍ତି ନା, ସେ ଏତେ ମାନେ କହିବି ଆପଣଙ୍କୁ କ'ଣ, ମୋ ଆଖି ଲଗାଉ ଲଗାଉ ପୁରା ଲାଗୁଥିଲା କି ପୁରା ଝିକି ହେଇଯାଉଥିଲା। ମୋର ଆଇଲିଡ଼ ପୁରା ଟାଣି ହେଇକି ରହିଲା ଭଳି ଲାଗୁଥିଲା, ମୋ ସ୍କିନ୍ ପୁରା ଟାଣିଲା ଭଳି ଲାଗୁଥିଲା। ସୋ ଆଇଲାଇନର୍ରେ ମଧ୍ୟ ସେ ଗୋଟେ ଷ୍ଟ୍ରୋକ୍ରେ ଲଗେଇ ପାରୁନାହାନ୍ତି। ଜଣେ ଯଦି ନ୍ୟୁ ପାର୍ଲର ଖୋଲିଛନ୍ତି ନା, ତାଙ୍କୁ ଏମିତି ଟାଇମ୍ ଲାଗେ, ମାନେ ଯିଏ ଯିଏ ନ୍ୟୁ ଶିଖିଛନ୍ତି। କିନ୍ତୁ ସେ ତ ଖୋଲିଲେଣି କହୁଥିଲେ, ତଥାପି ଦେଖନ୍ତୁ, ଲାଇନର୍ ଲଗାଇବା ପାଇଁ ବହୁତ ଟାଇମ୍ ନେଲେ। ୱିଙ୍ଗ ଲାଇନର୍ ଗୋଟେ କ୍ରିଏଟ୍ କରିଛନ୍ତି। ତ ଏଠି ଟିକେ ଦୁଇଟି ଯାକ ଆଇଲାଇନର୍ରେ ଡିଫରେନ୍ସ ଆସିଯାଉଛି, ତ ପୁଣି ଥରେ ଆଉ ଥରେ ସମାନ କରୁଛନ୍ତି। ଥରେ ଜଣେ ଲଗେଇଥିଲେ ସେଇ ଦିଦି ଜଣଙ୍କ, ପୁଣି ଆଉ ଜଣେ ଦିଦି ଜଣଙ୍କ ଲଗାଉଛନ୍ତି। ତ ଦୁଇ ଜଣ ଯାକ I ମେକଅପ୍ରେ ଦୁଇ ଜଣ ଯାକ ମୋର ହେଲ୍ପ କରିଛନ୍ତି, ମାନେ ମୋର ମେକଅପ୍ କରିଛନ୍ତି କହିଲେ ଚଳେ I makeup. Show ଏଠି ଆଇଲାଇନର୍ ଲଗା ହେଇସାରିଲା ଏଠି। ତ ସେଇଟା ଏତେ ଦେଖନ୍ତୁ, ପୁରା ରବର ଟାଇପ୍ର ଟାଣି ହେଉଥିଲା, ପୁରା ସ୍କିନ୍କୁ ରବର ଟାଇପ୍ର ଟାଣି ହେଉଥିଲା। ମୁଁ ଆପଣଙ୍କୁ ମୋ ଫିଲ୍ କହୁଛି, ଜଣାଉଛି, ପୁରା ଏତେ ସାରା ଖିଚି ଖିଚି ଲାଗୁଥିଲା ମୋର ଆଖି, କ'ଣ କହିବି, ସ୍କିନ୍ ପୁରା ଟାଣି ଟାଣି ଲାଗୁଥିଲା। ଏବେ ଆହୁରି ହେଇନି, କାଜଲ ଲଗାହବ। ୱିଥାଉଟ୍ କାଜଲ କେମିତି ମେକଅପ୍ କମ୍ପ୍ଲିଟ୍, ମାନେ ପାର୍ଟି ୱେର୍ ମେକଅପ୍? ତ ଏଠି କାଜଲ ଲଗାଉଛନ୍ତି, ସେଇଟା ବି ମୁଁ ଜାଣିନି କେଉଁ ବ୍ରାଣ୍ଡର। ମୁଁ ଟୋଟାଲି ବି ସେଇ ଜିନିଷ ଉପରେ ପଚାରିନି କେଉଁ ମେକଅପ୍ ବ୍ରାଣ୍ଡ ୟୁଜ୍ କରୁଛନ୍ତି ସେ। ତ ଏଠି କାଜଲ ତାଙ୍କର ଲଗେଇ ସାରିଲେ। ଆପଣମାନଙ୍କୁ କ'ଣ ଦେଖାଉଛି ଦେଖନ୍ତୁ, ଯେଉଁ ମଥା ପାଖରେ ନା ମୋର ମାନେ କଲର୍ ଭଲ ଭାବେ ଦେଖାହେଉନି, ଇଭେନଲି ହେଇନି, ସେଥିପାଇଁ ଆପଣଙ୍କୁ ଦେଖାଉଛି ଏଠି।
ସୋ I makeup complete ହେଇନଥିଲା ତାଙ୍କର ଆହୁରି। ସୋ ଗୋଲ୍ଡେନ୍ କଲର୍ ଗୋଟେ ଗ୍ଲିଟର୍ ନେଇକି ଆସିଛନ୍ତି, ମୋ ଆଇଲିଡ଼୍ରେ ଆପ୍ଲାଏ କରୁଛନ୍ତି। ସୋ ସେଇଟା ପ୍ରଥମେ କରିଦେବା କଥା, କିନ୍ତୁ ଆଇଲାଇନର୍ ଲଗେଇଲା ପରେ ପୁଣି କରୁଛନ୍ତି। ସୋ ଗୋଟିଏ ବ୍ରସ୍ର ହେଲ୍ପରେ ପୁଣି ଆଇଲିଡ଼୍ରେ ଲଗେଇଲେ ଗୋଲ୍ଡେନ୍ ଗ୍ଲିଟର୍ଟା। ପୁଣି ଥରେ ନେଇକି ଆସୁଛନ୍ତି, ଗୋଟେ ବ୍ରସ୍ର ହେଲ୍ପରେ ତାକୁ ସ୍ମଚ୍ କରୁଛନ୍ତି, ଏପଟେ ସେପଟେ ଫେଲଉଛନ୍ତି। ସୋ ଠିକ୍ ଅଛି, ଏଠି ତ ଦେଖିବାକୁ ଟିକେ I ମେକଅପ୍ଟା ଭଲ ଲାଗୁଛି, କିନ୍ତୁ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ମୁଁ କ'ଣ ଭୁଲ କହୁଛି କି ଠିକ୍ କହୁଛି। ମୋତେ ତ ଏତେ ଭଲ ଲାଗିଲାନି I makeup, but ଆପଣମାନେ ହିଁ ଜଣାଇ ପାରିବେ କି ମୁଁ ଆପଣମାନଙ୍କୁ କେମିତି ଲାଗୁଛି କ୍ୟାମେରା ସାମ୍ନାରେ। ମୁଁ ତ ଚାଲନ୍ତୁ ମୋ ଉପରେ ଏକ୍ସପେରିମେଣ୍ଟ କରୁଛି ଆପଣଙ୍କୁ ଦେଖେଇବା ପାଇଁ। ଆପଣ ହିଁ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ। ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ବୋଧହୁଏ ଆମର କେହି କରିନଥିବେ, ମୁଁ ଭାବୁଛି ମୁଁ ହିଁ କରିଥିବି। ଏଇଟା ପ୍ରାଉଡ଼୍ ଫିଲ୍ କରୁନି, ବାସ୍ କହୁଛି ଆପଣମାନଙ୍କୁ। ତ ପୁଣି ଥରେ ସେ ବ୍ଲୁ କଲର୍ର ଆଇସାଡ଼ୋ ନେଇକି ପୁଣି ଥରେ ମର୍ଜ କଲେ, ମାନେ ଆମର ଆଇଲିଡ଼୍ରେ ଦେଖିପାରିଲେ ଆପଣମାନେ, ଗୋଟେ କ୍ରିଏଟ୍ କଲେ। ଏଠି ସେ ବ୍ଲସ୍ ଲଗେଇ ନାହାନ୍ତି, ତା ପୂର୍ବରୁ ଲଗେଇ ନେଉଛନ୍ତି ମୋତେ ହାଇଲାଇଟର୍। ଆଉ ସେ ହାଇଲାଇଟର୍ ବି ପିଗମେଣ୍ଟେଡ଼ ନୁହଁ। ଦେଖନ୍ତୁ, ହାଇଲାଇଟର୍ ଏତେ ସାରା ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଦେଖନ୍ତୁ ବିଲକୁଲ ବି କ୍ୟାମେରା ସାମ୍ନାରେ ଜମାରୁ ବି ଦେଖାଯାଉନଥିବ। ବ୍ଲସ୍ ଲଗେଇଲେନି? ସୋ ଏଠି ସାଉଣ୍ଡ ଶୁଣିନେଲେ। ପ୍ରଥମେ ବ୍ଲସ୍ ଲଗେଇବା କଥା, କିନ୍ତୁ ବ୍ଲସ୍ ସେ ଲଗେଇ ନାହାନ୍ତି। ବହୁତ ହି ପିଗମେଣ୍ଟେଡ଼ ମଧ୍ୟ ନୁହଁ ତାଙ୍କର ସେଇ ଯେଉଁ ହାଇଲାଇଟର୍ ଲଗେଇଲେ। ତ କହିଲା ପରେ ଏଠି ସେ ଲଗାଉଛନ୍ତି, ନେଇକି ଆସିକି ଲଗାଉଛନ୍ତି। ଏଠି କ'ଣ ବ୍ଲସ୍ ଆମର ଲଗାଉଛନ୍ତି, ସେ ବ୍ଲସ୍ ବି ଲଗାଉଛନ୍ତି, ସିଏ ବି ପିଗମେଣ୍ଟେଡ଼ ନୁହଁ। ମୋ ପାଖରେ ବହୁତ କମ୍ ରେଞ୍ଜର, ମୁଁ କହିଛି ଆପଣମାନଙ୍କୁ, ମୋ ପାଖରେ ଯେଉଁ ପ୍ୟାଲେଟ୍ଟା ଅଛି ବ୍ଲସ୍ର, ବ୍ଲସର୍ କିଟ୍ଟା, ସେ ବହୁତ ହି କମ୍ ରେଞ୍ଜର, ମାନେ 200, ଅଣ୍ଡର 200। ବଟ୍ ସେ ଏତେ ସାରା ପିଗମେଣ୍ଟେଡ଼ କରେ ମୋର ଚିକ୍କୁ। ଗୋଟେ ଥର ଆପ୍ଲାଏ କରୁ କରୁ ହିଁ ମୋର ଚିକ୍ ପୁରା ପିଗମେଣ୍ଟେଡ଼ ହେଇଯାଏ, ମାନେ ମୁଁ ଲଗେଇଲା ଭଳି ଦେଖାଯାଏ। କିନ୍ତୁ ସେ ଏତେ ସାରା ଲଗାଉଛନ୍ତି, ତଥାପି ସେ ଦେଖାଯାଉନି। ସୋ ପୁଣି ଥରେ ସେ ଦିଦି ଜଣକ ଆଣି ମୋର I corner highlight କରୁଛନ୍ତି ସେ ହ୍ୱାଇଟ୍ I ସେଡ଼ୋରେ, ବଟ୍ ହେଉନି, ସେଇଟା ବି ଦେଖା ହେଉନି ମଧ୍ୟ କି ହାଇଲାଇଟ୍ କଲେ ବୋଲି। ଆପଣ ଟିକେ କଣ୍ଟୋର କରିଦିଅନ୍ତୁ। ହାଇଲାଇଟିଂ ହେଇଗଲା, ବ୍ଲସର୍ ହେଇଗଲା, ବ୍ଲସ୍ ଲଗେଇ ସାରିଲେ, ଏବେ କଣ୍ଟୋର କରୁଛନ୍ତି। କଣ୍ଟୋର ବି ଦେଖନ୍ତୁ, ମୁଁ କହୁନି, ଆପଣମାନେ ନିଜେ ଦେଖନ୍ତୁ, ମାନେ ଜମାରୁ ବି ସେ କଣ୍ଟୋର ବି ପିଗମେଣ୍ଟେଡ଼ ନୁହଁ କି କଣ୍ଟୋରିଂ କଲା ଭଳି ବି ଲାଗୁନି ମଧ୍ୟ। କଣ୍ଟୋରିଂ ଏଥିପାଇଁ କରାଯାଏ, ଯଦି ଜଣଙ୍କ ଫେସ୍ ମୋଟା ତ ତାଙ୍କୁ ପୁରା ସେପ୍ ଆସିଯିବ। ଆଉ ଚାହେ ଜଣଙ୍କର ଫେସ୍ ମୋଟା ହେଉ କିମ୍ବା ପତଲା, ବଟ୍ ଲୋକ ଚାହାନ୍ତି କି ତାଙ୍କ ଫେସ୍ ଗୋଟେ ଇଭେନ୍ ଦେଖାଯାଉ, ସୁନ୍ଦର ଦେଖାଯାଉ, ସେଥିଲାଗି କଣ୍ଟୋରିଂ କରାଯାଏ। ବଟ୍ କଣ୍ଟୋରିଂ କଲା ଭଳି ତ ହିଁ ଲାଗୁନି। ସୋ ଏଠି ଦେଖନ୍ତୁ, ମୁଁ ନୋଜ୍କୁ ମୋର କଣ୍ଟୋରିଂ କରିବା ପାଇଁ କହିଥିଲି, ଆପଣଙ୍କୁ ଶୁଣେଇଲି ମଧ୍ୟ, ସେ ମୋର ନୋଜ୍କୁ ବିଲକୁଲ ବି କଣ୍ଟୋରିଂ କଲେନି। ସେଇ ବ୍ରସ୍ରେ ପୁଣି ଥରେ ଆଉଥରେ ଆଣିକି ମୋତେ ସେଇ ପାଉଡ଼ର ଲଗାଉଛନ୍ତି, ଆମର ଲୁଜ୍ ପାଉଡ଼ରଟା ଲଗାଉଛନ୍ତି ପୁଣି ଥରେ, ମାନେ ଆଉଥରେ ଗୋରା କର, ବାରମ୍ବାର ଗୋରା କର, ଯେମିତି ମେକଅପ୍ ପୁରା ପୁରା ରହିବ ଫେସ୍ରେ। ତ ମୋର ଓଠ ଉପରେ ହେଇଯାଇଥିଲା, ଦେଖିଥିଲେ ଆପଣମାନେ, କେକି ଭଳି ଦେଖାଯାଉଥିଲା, ପେଚେସ୍ ଆସିଯାଇଥିଲା। ସେଥିଲାଗି ସେ ପୁଣି ଥରେ ଫାଉଣ୍ଡେସନ୍ ନେଇକି ଆସିଲେ। ସୋ ବ୍ୟୁଟି ବ୍ଲେଣ୍ଡରରେ ଟ୍ୟାପ୍ ଟ୍ୟାପ୍ କରିକି ପୁଣି ଥରେ ଲଗାଉଛନ୍ତି, ନାକ ଉପରେ ଟିକେ ଲଗେଇ ନେଉଛନ୍ତି, ତଥାପି କିଛି ବି ଫରକ ପଡ଼ୁନି। ଆଉ ଥରେ ପୁଣି ବି ଟିକେ ଟିକେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ଏଠି। ସୋ ପଛରେ ଜଣେ ଭଉଣୀ ବସିଛନ୍ତି, ମୁଁ ତାଙ୍କୁ କ୍ୟାମେରା ସାମ୍ନାକୁ ନେବାକୁ ଆଣିବାକୁ ଚାହୁଁନଥିଲି। ତ ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ମୋ ଭିଡ଼ିଓ ଚକ୍କରରେ କାହାର ବି କିଛି ଖରାପ ନ ହଉ, ସେଥିଲାଗି ମୁଁ କିଛି କରିବାକୁ ଚାହୁଁନି। ସେଠି ଦେଖନ୍ତୁ, ମୁଁ ତାପରେ ସେ ଆଣିକି ପୁଣି ଥରେ ଲୁଜ୍ ପାଉଡ଼ରଟା ଲଗେଇ ନେଉଛନ୍ତି ପୁଣି ଥରେ। ଏଇଟା ମାନେ ଫ୍ୟାନ୍ ବ୍ରସ୍ରେ ୟୁଜ୍ କରୁଛନ୍ତି କ'ଣ ମୁଁ ବୁଝିପାରୁନି। ସେ ଫ୍ୟାନ୍ ବ୍ରସ୍ରେ ପୁଣି ଥରେ ଆଣିକି ହାଇଲାଇଟ୍ କରୁଛନ୍ତି ନା ପାଉଡ଼ର ଲଗାଉଛନ୍ତି, ସେ ତାଙ୍କୁ ହିଁ ଜଣା ସେଇଟା କ'ଣ କରୁଥିଲେ ସେ ଫ୍ୟାନ୍ ବ୍ରସ୍ରେ ନେଇକି ଆସିକି। ସୋ ବହୁତ ସାରା ମୋ ଉପରେ ଏକ୍ସପେରିମେଣ୍ଟ କରାହେଇଛି କହିଲେ ଚଳେ। ସୋ ଏଠି ପୁଣି ଥରେ ନେଇକି ଆସିକି ପାଉଡ଼ର ହିଁ ଲଗାଉଛନ୍ତି। ଫ୍ୟାନ୍ ବ୍ରସ୍ରେ ବିଲକୁଲ ବି ପାଉଡ଼ର ଲଗାଇବା କଥା ନୁହଁ, ସେଇଟା ଖାଲି ହାଇଲାଇଟର୍ ପାଇଁ ୟୁଜ୍ କରନ୍ତି। ସୋ ଏଠି ତ ମୋର ଆଣିକି ନେଇକି ଆସିକି ବୋଧେ ଏବେ ପୁଣି ହାଇଲାଇଟ୍ କରୁଛନ୍ତି ସିମରି I ସେଡ଼ୋରେ। ତ ସେଥିଲାଗି ଟିକେ ଦେଖନ୍ତୁ, ମୁଁ ଗୋଟେ ସଙ୍ଗ୍ ଚାଲିଛି ନା, ସେଥିଲାଗି ମୋର ଆଇଲିଡ଼ ଗୁଡ଼ା ଉପରକୁ ତଳକୁ ହେଉଛି। ଆଉ ମୁଁ ବହୁତ ସାରା ସଙ୍ଗ୍ ଶୁଣେଇ ପାରିବିନି, କାହିଁକି ମୋତେ କପିରାଇଟ୍ କ୍ଲେମ୍ ଆସିଯିବ। ସେଇଟା ମୁଁ ବିଲକୁଲ ବି ଚାହୁଁନି ମୋ ଚ୍ୟାନେଲକୁ କପିରାଇଟ୍ କ୍ଲେମ୍ ଆସିଯାଉ, ସେଥିଲାଗି। ତ ପୁଣି ଥରେ ଆଣିକି ବ୍ଲସ୍ ଲଗାଉଛି, ମାନେ ତିନି ଚାରି ଥର କୋଟିଂ କର, ତିନି ଚାରି ଥର କୋଟିଂ କର, ସବୁ ଜିନିଷର ତିନି ଚାରି ଥର ହେଇଛି। ସେଥିଲାଗି ଦେଖନ୍ତୁ, ଏଠି ବ୍ଲସ୍ ଲଗେଇଲା ପରେ ବି ଆପଣ ଦେଖନ୍ତୁ, ମୋ ଚିକ୍ରେ ବିଲକୁଲ ବି କଲର୍ ହିଁ ଆସିନି। ସୋ ଆଉ ଥରେ ନେଇକି ଆସିକି ସେ କ'ଣ କରୁଛନ୍ତି, ପ୍ରଥମ ଥର କରିଥିଲେ, ପୁଣି ଥରେ ନେଇକି ଆସିଛନ୍ତି ମୋର ସେ ଯେଉଁ ହ୍ୱାଇଟ୍ I ସେଡ଼ୋ ନା, ତାକୁ ଦେଖନ୍ତୁ ଆଇବ୍ରୋର ଦୁଇ ସାଇଡ଼୍ରେ ଲଗାଉଛନ୍ତି। ଏଇଠି ହାଇଲାଇଟ୍ କରୁଛନ୍ତି, ମୁଁ ବୁଝିଲି, ବଟ୍ ହାଇଲାଇଟ୍ କଲା ଭଳି ହିଁ ଦେଖାଯାଉନି। ବୋଧ ପିଗମେଣ୍ଟେଡ଼ ନୁହଁ, ସେଥିଲାଗି ହାଇଲାଇଟ୍ ଜଣାପଡ଼ୁନି।
କନସିଲର ଲଗାଯାଏ ଦୁଇଟି ଯାକ ଆଇବ୍ରୋ ଇଭେନଲି ଦେଖାଯିବା ପାଇଁ, ବଟ୍ ଦୁଇଟି ଯାକ ତ ଆଇବ୍ରୋ ଇଭେନଲି ଦେଖାଯାଉନି। ଦେଖୁଥିବେ ଆପଣ ଡିଫରେନ୍ସ ଆଇବ୍ରୋର କେତେ ଉପରକୁ ତଳକୁ ହେଇଛି, ସେଇଟା ନିଜେ ତାଙ୍କେ ଠିକ୍ କରିବା କଥା ହେବା। ତାପରେ ଏଠି ମୋର ଲିପ୍ସର ଲାଇନିଂ କଲେ, ଦେଖିଲେ ଆପଣମାନେ, ଗୋଟେ ପେନସିଲ୍ର ହେଲ୍ପରେ ଲାଇନିଂ କଲେ ପ୍ରଥମେ। ତାପରେ ଏଠି ଗୋଟେ ଲିକ୍ୱିଡ଼ ଲିପଷ୍ଟିକ୍ ଲଗାଉଛନ୍ତି, ସେ ବି ଇଭେନଲି କରୁନାହାନ୍ତି। ଏଠି ତାଙ୍କେ ସେ ବ୍ରସ୍ର ହେଲ୍ପ ନେବା କଥା। ଚାଲନ୍ତୁ, ଆମେ ନିଜେ ଆମ ଲିପଷ୍ଟିକ୍ ୟୁଜ୍ କରୁଛନ୍ତି ତ ଠିକ୍ ଅଛି, ବଟ୍ ସମସ୍ତଙ୍କୁ ସେ ଲିପଷ୍ଟିକ୍ଟା ଲଗାଇବା କଥା ନୁହଁ ସମସ୍ତଙ୍କ ଓଠକୁ, କାହା ଓଠ କେମିତି ତ ଏଇଟା ହାଇଜେନିକ୍ ନୁହଁ ସମସ୍ତଙ୍କ ପାଇଁ। ସେ ଗୋଟେ ବ୍ରସ୍ର ହେଲ୍ପ ନେବା କଥା, ତାକୁ ପରେ ୱାଶ୍ କଲେ ଚଳିବ, କିନ୍ତୁ ଲିପଷ୍ଟିକ୍ ସମସ୍ତଙ୍କ ଓଠକୁ ଲଗାଯାଏନି। ତ ଏଠି ଦେଖନ୍ତୁ, ମୋ ଲିପ୍ର ସେଡ଼୍ ଭଲ ଭାବେ ଆସିଲାନି। ମୋ ଭଉଣୀ ପରେ କହିଲା କି ତୋ ଓଠ କେତେ ଛୋଟ ଦେଖାଯାଉଛି। ତ ମୁଁ ପରେ କହିଲି ଠିକ୍ ଅଛି, କିଛି ନାହିଁ। ଆପଣମାନଙ୍କୁ ଜଣାପଡ଼ୁଥିବ କି ନାହିଁ କହିପାରିବିନି, ବଟ୍ ମୋ ଓଠ ଦେଖନ୍ତୁ ସେପ୍, ଆପଣଙ୍କୁ ପରେ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ, ଉପର ଓଠ ମୋର ବଡ଼ ଦେଖାଯାଉଛି ଆଉ ତଳ ଓଠ ଟିକେ ଛୋଟ ଦେଖାଯାଉଛି। ତ ଏଠି ହେୟାର ଷ୍ଟାଇଲ୍ ମଧ୍ୟ ବନେଇବେ। ସୋ ମୁଁ କହିଲି, ମୋ ଚୁଟି ବହୁତ ଜୋରେ ସେ ଟାଣି ନେଉଥିଲେ, ଏତେ ସାରା ଜୋରେ ପ୍ରେସର୍ ଦେଇକି କରୁଥିଲେ। ମୁଁ କହିଲି, ନାଇଁ, ମୋତେ ଦିଅନ୍ତୁ, ମୋ ହେୟାର ମୁଁ ନିଜେ କମ୍ କରିନେଇକି ଭଲ ଭାବେ ଟ୍ୟାଙ୍ଗଲ୍ ରିମୁଭ୍ କରିଦେବି। ସୋ ଏଠି ମୋର ହେୟାର ଷ୍ଟ୍ରେଟ୍ କରିଦେଇଥିଲେ ପ୍ରଥମେ। ଏଇଟା ହେଉଛି ତାଙ୍କ ପାର୍ଲର। ସୋ ପଛପଟେ ମୁଁ ଯେତେବେଳେ ଦେଖୁଛି ଆପଣମାନଙ୍କୁ, ସୋ ଏଠି ହେୟାର ଷ୍ଟ୍ରେଟ୍ କରିଦେଲେ ମୋର, ଦେଖିପାରୁଥିବେ। ଏଠି ମୋର ଚୁଟିକୁ ତାଙ୍କେ କର୍ଲ କରିକି ମୋ ହେୟାର ଷ୍ଟାଇଲ୍ ପୁରା କମ୍ପ୍ଲିଟ୍ କରିଦେଲେ, ମାନେ ମେକଅପ୍ କମ୍ପ୍ଲିଟ୍। କାହିଁକି କହିଥିଲେ?
କହିଥିଲି ନା, ଆସିଲା ପରେ ଦେଖିଲା ପରେ କହିବି।
ଫେସ୍ ଦେଖିଲା ପରେ, ମାନେ ହେୟାର ଷ୍ଟାଇଲ୍ କଲେ କହିକି ସେମିତି ହେଲେ କହିଲେନି, ମୁଁ ମନା କରିଦେଇଥାନ୍ତି। ବେଶୀ ହେଇଯାଉଛି, 1500 କହିଲେ। ନାଇଁ, ମୁଁ ଭାବିଲି କି ସେଡ୍ ଫାଉଣ୍ଡେସନର ସେଡ୍ ଦେଖିବା ପାଇଁ, ଜାଣିବା ପାଇଁ ସେଇଟା କହୁଥିଲେ। ଆଚ୍ଛା, ଫେସ୍ର କଲର୍ ଦେଖିକି। ହଁ, ସେଇଆ ତ ମୁଁ କହିଲି ନା, କଲର୍ ସେଡ୍ ଦେଖିବା ପାଇଁ। ତ
କହିଛି ଆଗରୁ, ଆସ ନ ଆସିଛି, ତମେ ଆସିଲା ପରେ ମୁଁ କହିବି କରିଦେବି।
ମାନେ ଲାଗିଲା ମେକଅପ୍ଟା।
ଏଇଟା ତ ବ୍ରାଇଡାଲ ଟାଇପ୍ ହେଇଗଲା ନା।
ଇଏ ବ୍ରାଇଡାଲ କହୁଛନ୍ତି?
ବ୍ରାଇଡାଲ ଖାଲି ହେୟାର ଷ୍ଟାଇଲ୍ ଯଦି ଦେଇଥାନ୍ତେ ଟିକେ ବ୍ରାଇଡାଲ ହେଇଯାଇଥାନ୍ତା।
ଆଉ ତ ଏବେ କେତେ କହୁଛନ୍ତି କୁହନ୍ତୁ।
1500 କହିଲେ। 200 ଟଙ୍କା ଦେଇଦିଅ।
ମୁଁ ଏଠି ଆପଣମାନଙ୍କୁ ଆମର କନଭରସେସନ୍ ଶୁଣେଇଲି। 1500 ବେଶୀ ନୁହଁ, ବଟ୍ ବସ୍ ମୁଁ ତାଙ୍କୁ ବାର୍ଗେନିଂ କରୁଥିଲି, ଟିକେ କମ୍ କରିଦିଅ କହିକି। ସେଠି ଏବେ ମେକଅପ୍ କମ୍ପ୍ଲିଟ୍ ହେଇଗଲା, ତ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେବି ସେଠି।
ଏଠି ଦେଖନ୍ତୁ, ମୁଁ ଚାଲି ଆସିଲିଣି। ସୋ କଭର୍ କରିକି ଫେସ୍କୁ ଆସିଥିଲି, ନହେଲେ ମେକଅପ୍ର ହାଲତ ଘରକୁ ଗଲେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପେଚେସ୍ କେମିତି ଆସିଗଲାଣି। ଘରକୁ ଯାଏ ପୁରା ମେକଅପ୍ ଦେଖେଇବି ଆପଣମାନଙ୍କୁ। ସୋ ଦେଖନ୍ତୁ, ସେ ଦେଖେଇଥିଲି ନା ଆପଣଙ୍କୁ, କର୍ଲ ଯେମିତି ଥିଲା, କର୍ଲଟା ଗଲାଣି। ଆଉ ମୋ ଚୁଟିର ତ ହାଲତ କଲା, ୱାଶ୍ କରିବାକୁ ପଡ଼ିବ କାଲିକି, କାହିଁକି ସ୍ପ୍ରେ କରାହେଇଛି। ତଥାପି ମୁଁ ମନା କରିଥିଲି, ବେଶୀ ସ୍ପ୍ରେ କରନି। ମୁଁ ଏତେ ସାରା ରେମେଡ଼ି କରିକି ମୋ ହେୟାରରେ ହଉ, ଫେସ୍ରେ ହଉ କରିଥାଉଛି। ସୋ ମେକଅପ୍ର ହାଲତ ଦେଖନ୍ତୁ, ପେଚେସ୍ ଆସିଗଲାଣି। ହଁ, ଝାଳୁକୁ ଆସିଯାଏ, ବଟ୍ ମୁଁ କେତେ ଥର ମେକଅପ୍ ହେଇଛି, ଆପଣଙ୍କୁ ମେକଅପ୍ ଭିଡ଼ିଓ ହେଇଛି, ଆପଣ ଦେଖିଛନ୍ତି, ମେକଅପ୍ ସୁଟିଂ କରିଛି। ମୁଁ କାହାର ମଜାକ ଉଡ଼େଇବାକୁ ଚାହୁଁନି। ଜେନେରାଲି ଏଇଟା ଫନ୍ ପର୍ପଜ୍ରେ ନିଅନ୍ତୁ। କାହାର ମୁଁ ଜେନେରାଲି ମଜାକ ଉଡ଼ଉନି ଏଥିରେ, ନହେଲେ କହିବେ ମଜାକ ଉଡ଼େଇଲ। ମୁଁ ବିଲକୁଲ ବି ମଜାକ ଉଡ଼ଉନି କାହାର ମେହନତକୁ, ମୁଁ ମଜାକର ନାଁ ଦେବିନି ବିଲକୁଲ ବି। ସୋ ଆମେ ଯେମିତି ମୁଁ ଜାଣିଛି ଜଣେ ୟୁଟ୍ୟୁବର କେତେ ମେହନତ ଲାଗେ, ସେ ବି ସେ ମେକଅପ୍ ଆର୍ଟିଷ୍ଟ, ତାଙ୍କୁ ବି ଟାଇମ୍ ଲାଗେ, ମାନେ ମେହନତ ଲାଗେ ସେତିକି। ବଟ୍ ସେ କ'ଣ କରିଛନ୍ତି ନିଜେ ଦେଖିଦିଅନ୍ତୁ। ବହୁତ ସାରା ମେକଅପ୍ ତ ମୁଁ ବି ପ୍ରଡ଼କ୍ଟ ୟୁଜ୍ କରେ, ତଥାପି I makeup ଦେଖନ୍ତୁ। ଆଉ କ'ଣ କହିବି, ମୋ ଦୁଷ୍ଟୁ ଆସୁ ଆସୁ କହିଲାଣି, "ମାମା, ଇଏ ସବୁ କ'ଣ?" ତ ଆପଣ ହିଁ କମେଣ୍ଟ କରିକି କୁହନ୍ତୁ, ଏଇଟା ରୋଷ୍ଟରେ ଯିବ ନା ବେଷ୍ଟରେ ଯିବ? ଆଇଲେସ୍ ଦେଖନ୍ତୁ, ମୋ ଆଇଲେସ୍ ଆଉ ତାଙ୍କ ଆଇଲେସ୍ ଅଲଗା ଅଲଗା ଦେଖିପାରୁଥିବେ ଆପଣମାନେ। ମାନେ ସେ ଦେଖନ୍ତୁ, ପୁରା ଅଲଗା। କ୍ୟାମେରାରେ ଫୋକସ୍ ହେଉଛି କି ନାହିଁ କହିପାରିବିନି। ଆଉ ସେ ମସ୍କରା ଦେବା ବି ଭୁଲି ଯାଇଛନ୍ତି କି ସେ ଦେଇନାହାନ୍ତି, ତାଙ୍କୁ ହିଁ ଜଣା। ମସ୍କରା ବି ଦେଇନାହାନ୍ତି। ସୋ ଆପଣଙ୍କୁ ଓଭରଅଲ୍ ମେକଅପ୍ ଟିକେ କେମିତି ଲାଗିଲା କହିବେ। ରୋଷ୍ଟରେ ତ ମୋତେ ତ ଲାଗିଲା ପୁରା ରୋଷ୍ଟ ମେକଅପ୍ କହିକି। ତ ଦେଖିପାରିଲେ, ଦେଖନ୍ତୁ, ଏଇଠି ନାହିଁ ମେକଅପ୍, ଏଇଠି ନାହିଁ। ସୋ ଆପଣମାନଙ୍କୁ କେମିତି ଲାଗିଲା ମେକଅପ୍ଟି କହିବେ। ସୋ ମୋ ତରଫରୁ ତ ଏଇଟାକୁ ଭଲ ମେକଅପ୍ ମୁଁ କହିବିନି। ସୋ ମୋର ଆକ୍ଚୁଆଲି ମୁଁ ତାଙ୍କୁ କଲ୍ କରିଥିଲି, ମାନେ ଫାର୍ଷ୍ଟ ଟାଇମ୍ ଯାଉଥିଲି ତାଙ୍କ ପାଖକୁ।
ସୋ ଫୋନ୍ କରିକି ଖାଲି ତାଙ୍କ ପ୍ରାଇସ୍ଟା ପଚାରିଥିଲି, ଯେମିତି ଆପଣଙ୍କୁ ଶୁଣେଇଲି। ବାସ୍ ତାଙ୍କ ପ୍ରାଇସ୍ଟା ପଚାରିଲି, ସେ କହିଲେ ସେତିକି। ତ ମୁଁ ଗଲି ତାଙ୍କ ପାଖକୁ। ତାପରେ ସେ ତାଙ୍କ ପ୍ରାଇସ୍ଟା ଯେମିତି ସଡନଲି ବଢ଼େଇଲେ, ମାନେ 800, 900 something କହିଥିଲେ। ତାପରେ କହିଲେ 1500। ସୋ ମୁଁ କହିଲି ନା, 1500କୁ ଟିକେ ମେକଅପ୍ଟା ବେଶୀ ହେଇଯାଉଛି। ସୋ କହିଲି କି ତୁମକୁ ଆମେ ଫୁଲ୍ କଭରେଜ୍ ମେକଅପ୍ ଦେଇଛୁ, ଯେବେକି ସେ କନସିଲର ଲଗେଇନାହାନ୍ତି ମୋତେ, ମସ୍କାରା ଲଗେଇନାହାନ୍ତି ମୋତେ। ଆଉ ଆପଣ ଜାଣିଛନ୍ତି, ମୁଁ କେବେ ବି I feel କରିବା ଭୁଲ, ମାନେ ଆଇବ୍ରୋ ଫିଲ୍ କରିବା ଭୁଲେନି। ସୋ ଆପଣ ଦେଖିନିଅନ୍ତୁ ଫେସ୍ କେମିତି ଦେଖାଉଛି। ଏମିତିରେ ଯଦି ମୁଁ ମେକଅପ୍କୁ ଯିବି, ସୋ କ'ଣ ମୋର ଇମ୍ପ୍ରେସନ୍ ରହିବ? ମାନେ ହେଇପାରେ କାହା ଫେସ୍ରେ, ମୋ ଫେସ୍ରେ ତ ବହୁତ ଝାଳ, ଆପଣ ଦେଖିଛନ୍ତି, ବହୁତ ଝାଳ ମୋ ଫେସ୍ରେ, ମୁଁ ପୁରା ଗାଧାଏ। ତଥାପି ଏମିତି ଯଦି ମେକଅପ୍ ହେବି ତ କ'ଣ ହେବ? ସୋ ଆପଣମାନଙ୍କୁ ଓଭରଅଲ୍ କେମିତି ଲାଗିଲା ଭିଡ଼ିଓଟି କହିବେ, ଆପଣଙ୍କୁ ମଜା ଆସିଲା କି ନାହିଁ କହିବେ। ମୁଁ ତାଙ୍କ ମଜାକ ଉଡ଼େଇବାକୁ ହିଁ ଚାହୁଁନି, ମୁଁ କହିଦେଉଛି, ଜେନେରାଲ ଫନ୍ ପର୍ପଜ୍ରେ ନିଅନ୍ତୁ। ମୁଁ ମଜାକ ତାଙ୍କର ବିଲକୁଲ ବି ଉଡ଼ଉନି। ସୋ କାହିଁକି ମୁଁ ଗୋଟେ ଜଣେ ମେକଅପ୍ ଆର୍ଟିଷ୍ଟ ନୁହଁ, ବଟ୍ ମୁଁ ୟୁଟ୍ୟୁବରୁ ଯେତିକି କରି କରି, ମାନେ କ'ଣ କହୁଛନ୍ତି, ଏକ୍ସପେରିମେଣ୍ଟ କରି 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 ଜାଣିଛି, ଯେତିକି ନିଜ ଉପରେ ଟ୍ରାଏ କରିଛି, ଦେଖିଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଛି। ମଧ୍ୟ ମୋର ମେକଅପ୍ କେତେ ସମୟ ରୁହେ ବି ଆପଣଙ୍କ ସହିତ ସେୟାର କରିଛି। ବଟ୍ ଏଇଟା ଦେଖନ୍ତୁ, ମୁଁ ସେଠୁ ହାର୍ଡ଼ଲି ଆମ ଘରୁ ଗୋଟେ 15 ମିନିଟ୍ ଦୂର ସ୍କୁଟିରେ ମୁଁ ଯାଇଥିଲି। ମୋ ଭାଇ ସାଙ୍ଗରେ ନେଲା, ତାପରେ ସେ ଛାଡ଼ିଦେଲା। ହାର୍ଡ଼ଲି 15 ମିନିଟ୍ ଲାଗିଲା ମୁଁ ସେଠୁ ଆସିବାକୁ। ତଥାପି 15 ମିନିଟ୍ରେ ମୋର ହାଲତ ଦେଖନ୍ତୁ। ଯଦି ଏଇ ମେକଅପ୍ଟା ମୁଁ ଏବେ ଖରାବେଳେ ଯାଇଥାନ୍ତି ପାର୍ଟିକୁ, ସୋ ସେଠି କାହାର ଏସି ନଥାନ୍ତା, ଏଥିରେ ପାର୍ଟିରେ ତ ଏସି ନଥାଏ କି ଫ୍ୟାନ୍ ଲାଗିନଥାଏ। ସୋ ଅବସ୍ଥା ଦେଖନ୍ତୁ କେମିତି ଦେଖାଉଛି। ସୋ ଆପଣ ହିଁ କମେଣ୍ଟ କରିକି ଜଣାନ୍ତୁ କି ଏଇଟା ବିଲକୁଲ ବି ଫେକ୍ ଭିଡ଼ିଓ ନୁହଁ କି ତାଙ୍କୁ କହିକି ମୁଁ ଏସବୁ କରିଛି, ବିଲକୁଲ ନୁହଁ। ମୁଁ ବାସ୍ ଜଷ୍ଟ କଲ୍ କରିଥିଲି ପ୍ରାଇସ୍ଟା ପଚାରିବାକୁ, ପ୍ରାଇସ୍ କେତେ ନେଉଛନ୍ତି ଆପଣ। ସୋ ସେ ତାଙ୍କ ପ୍ରାଇସ୍ ଜଣେଇଥିଲେ, ତାପରେ ମୁଁ ଯାଇଥିଲି। ସଜେସନ୍ ମୋତେ ଜଣେ ମୋର, ମାନେ ମୋ ଘର ଏଠର ଫ୍ରେଣ୍ଡ ଜଣେ ସଜେସନ୍ ଦେଇଥିଲେ। ସୋ ସେଥିଲାଗି ମୁଁ ଆସିଲି, ଘର ପାଖକୁ ଆସିଛି। ଦେଖୁଛନ୍ତି ଆପଣ, ମୋ ଘରକୁ ଆସିଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ସବସ୍କ୍ରାଇବ୍ ମଧ୍ୟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସୋ ମିଶିବା ପୁଣି ଏମିତି ଗୋଟେ ଆଉ ଏମିତି ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି ତ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। Bye, take care, see next video.